ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆଜି ଆମେ ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଲିଖିତ ଝେଲମ ନଦୀର ସନ୍ଧ୍ୟା, ଯାହାକି ମୋ ସ୍ୱପ୍ନର କାଶ୍ମୀର ତାଙ୍କର ଭ୍ରମଣ କାହାଣୀରୁ ଆନିତ, ତାହାର ଆମେ 5 ନମ୍ବର ଭାଗଟିକୁ ପଢ଼ିବା। ଆମେ ପଢ଼ିଥିଲେ କ'ଣ ପୂର୍ବ ଟିକେ ମନେ ପକାଇବା ଯେ ଆମେ ପୂର୍ବରୁ ପଢ଼ିଥିଲେ ଯେ ଲେଖକ ଯାଇଛନ୍ତି ଝେଲମ ନଦୀ ବା କାଶ୍ମୀରକୁ ଭ୍ରମଣ କରିବାକୁ। ସେଠାରେ ଗୋଟେ ଶିକାରରେ ବସି ଭ୍ରମଣ କରୁଛନ୍ତି। ଯେତେବେଳେ ସନ୍ଧ୍ୟା ଉପନୀତ ହେଇଛି ଆଉ ତାଙ୍କୁ କ'ଣ ହେଇଛି ନା ସେତେବେଳେ ତାଙ୍କୁ କ୍ଳାନ୍ତ ହୋଇଛନ୍ତି ଆଉ ତାଙ୍କର ନୌକା ଫେରିଛି ଘାଟକୁ ଫେରିବାକୁ। ଯେତେବେଳେ ଫେରିଛି ସେତେବେଳେ ସେ ହାଞ୍ଜିକୁ କହିଛନ୍ତି ଗୋଟେ ଗପଟି କହିବାକୁ। ସେଇ ଗପଟିରେ ରାଜା ପୁଅ ମନ୍ତ୍ରୀ ପୁଅ କଥା ହେଇଥିଲା ଆଉ ହେଇଥିଲେ ଯେ ରାଜା ପୁଅ ସ୍ୱପ୍ନ ଦେଖିଛନ୍ତି, ମନ୍ତ୍ରୀ ପୁଅଙ୍କୁ ସେଇ କଥା କହିଛନ୍ତି। ତାପରେ ସେ ସ୍ୱପ୍ନରେ ଯାହା ଦେଖିଛନ୍ତି ତାହାକୁ ସେ ଝିଅକୁ ବା ରାଜଜେମାକୁ ଖୋଜି ଖୋଜି ଆସିକି ଗୋଟେ ବଡ଼ ଘର ସାମ୍ନାରେ ପହଞ୍ଚିଛନ୍ତି। ଆଉ ସେ ବଡ଼ ଘର ସାମ୍ନାରେ ଗୋଟେ ଫୁଲ ବଗିଚାରେ ବସିଛନ୍ତି। ଫୁଲ ବଗିଚାରେ ରାଜା ଝିଅକୁ ଦେଖିଛନ୍ତି, ସେଠି ମୋହିତ ହୋଇଛନ୍ତି। ପାଖ ଘରେ ରହିଛନ୍ତି, ପିଠା ବିକାଳି ଘରେ ରହିଛି ମନ୍ତ୍ରୀ ପୁଅ, ରାଜା ପୁଅ ଗୋଟେ ଅସନା ଘରେ ରହିଛି। ଆଉ ଯାଇକି ସ୍ତ୍ରୀ ବେଶରେ ଯାଇକି ମନ୍ତ୍ରୀ ପୁଅ ରାଜଜେମାକୁ ଭେଟ କରିଛନ୍ତି। ଆଉ ରାଜଜେମା ଭେଟ କଲା ପରେ ରାଜଜେମାକୁ କହିଛନ୍ତି ସିଏ କିପରି ରାଜା ପୁଅ ତାଙ୍କୁ ଭାଳି ହେଉଛନ୍ତି, ଏଇସବୁ କଥା କହିଛନ୍ତି। ତାପରେ କ'ଣ ଘଟଣା ଘଟିଛି ଦେଖିବା, ଜେମା ଯାଇଥିଲେ କି ନାହିଁ। ଜେମାର ହୃଦୟ ବଡ଼ କୋମଳ, ଛାର ତା ଲାଗି ଗୋଟେ ରାଜା ପୁଅର ଜୀବନ ଯିବ, ପ୍ରାଣ ଗଲେ ସେ ଦୋଷଟା କାହାକୁ ଲାଗିବ? ଜେମାକୁ ଲାଗିବ, କାରଣ ଜେମା ଲାଗି ସେ ମରିବ। କହିଲା, ଯାଅ, ଆଜି ରାତି 10 ଘଡ଼ି ଠେଇଁ ମୁଁ ରଜା ପୁଅକୁ ଦେଖା ଦେଇ ଆସିବି। ତ ଜେମା ରାଜି ହେଇଗଲେ, ଠିକ୍ ଅଛି, ମୋ ଲାଗି ଜଣେ ମରିବ, ତେଣୁକରି ନାଇଁ ନାଇଁ, ତ ରାତି 10 ଘଡ଼ି ମାନେ 10ଟା, ରାତି 10ଟା ବେଳକୁ ମୁଁ ଯିବି ଦେଖା କରିଦେଇ ଆସିବି ବୋଲି ଜେମା ମନ୍ତ୍ରୀ ପୁଅକୁ କହିଲା। ମନ୍ତ୍ରୀ ପୁଅ ଭାରି ଖୁସି, ତା ସାଙ୍ଗ ପାଇଁ ସେ ଠିକ୍ କରିଦେଇଛି ଯେ ରାଜଜେମାକୁ ରାଜି କରିଦେଇଛି। ଖୁସି ମନରେ ମନ୍ତ୍ରୀ ପୁଅ ଫେରିଲା। ରାଜା ପୁଅର ଆନନ୍ଦ ମଧ୍ୟ କହିଲେ ନ ସରେ। ଦଣ୍ଡକ ଯୁଗ ପରି ଲାଗିଲା।
ଦଣ୍ଡକଟା ଆମେ ସାଧାରଣ ଭାବରେ କିଛି ସମୟକୁ ଆମେ ଭାବୁ, କିନ୍ତୁ ଯଦି ଗଣିତ ହିସାବରେ ନେବା ତାହାକୁ 24 ମିନିଟ୍ ବୋଲି କୁହାଯାଏ।
ମିନିଟ୍ ତାକୁ କ'ଣ ହେଲା, ତାକୁ ତ ଗୋଟେ ଯୁଗ ଭଳି ଲାଗିଲା। ତ ରାତି 8 ଘଡ଼ି, 9 ଘଡ଼ି, ଶେଷକୁ 10 ଘଡ଼ି ହେଲା। ରାତି 8ଟା ବାଜିଲା, 9ଟା ବାଜିଲା, 10ଟା ହେଲା। ଜେମା କଥା ଭାବୁ ଭାବୁ କ'ଣ ହେଇଛି ନା ରାଜା ପୁଅ ନିଘୋଡ଼ ନିଦରେ ଶୋଇପଡ଼ିଲେ। କୁଆ କୋଇଲି ବୋବେଇଲେ। ରାତି ପାଇଲା, ରାତି ଶୋଇପଡ଼ିଛନ୍ତି। ତାପରେ କ'ଣ ଘଟଣା ଘଟିଛି, ରାତି ପାଇଗଲାଣି ଆସିକି, କୁଆ କୋଇଲି ବୋବେଇଲେଣି। ତ ଆଖି ମଳି ମଳିକି ରାଜା ପୁଅ ଚାହିଁଲା, ଚାହିଁଲା ବେଳକୁ ଜେମା ଆସିନାହିଁ। ସଙ୍ଗାତ ମିଛ କହିଲା କି ଭାବିଲା ସେ। ମନ୍ତ୍ରୀ ପୁଅ କହିଲା, କ'ଣ କହିଲ, ଜେମା ଆସିନାହାନ୍ତି? ସେ ରାଜା ପୁଅର ପକେଟ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା। ଜେମାର ମୁକୁଟ ଅଙ୍କା, ସେଥିରେ କେତେ ଗୁଡ଼ିଏ ଶଙ୍ଖ ମଲମଲ ପଥର ଖଣ୍ଡ ବନ୍ଧା ହେଇଛି। କ'ଣ ହେଇଛି, ରାଜା ପୁଅର ପକେଟକୁ ଖୋଜିଲା ତ ଜେମା ଆସିନାହାନ୍ତି। ଯେତେବେଳେ ମନ୍ତ୍ରୀ ପୁଅ କହିଲେ, ନା ନା, ଜେମା କଥା ଦେଇଥିଲେ, କେମିତି ଆସିନଥିବେ? ତ ଖୋଜୁ ଖୋଜୁ ରାଜା ପୁଅର ପକେଟରେ ଗୋଟେ ରୁମାଲ ଅଛି। ସେ ରୁମାଲ ଦେହରେ ରାଜଜେମା କ'ଣ କରୁଛନ୍ତି, ଗୋଟେ ମୁକୁଟ ଆଙ୍କିଛନ୍ତି। ଆଗରୁ ଯେ ସବୁ ଝିଅମାନେ କ'ଣ କରନ୍ତି ନା ରୁମାଲ ଦେହରେ ସବୁ ଚିତ୍ର ବିଚିତ୍ର ଆଙ୍କନ୍ତି, ବିଭିନ୍ନ ପ୍ରକାର ଡିଜାଇନ୍, ଫୁଲ, ମୁକୁଟ ବିଭିନ୍ନ ଆଙ୍କନ୍ତି। ତ ଜେମା ସେମିତି ଆଙ୍କିଛନ୍ତି। ତ ତା ଦେହରେ ପୁଣି ବନ୍ଧା ହେଇଛି କ'ଣ ନା ଶଙ୍ଖ ମଲମଲ କିଛି ପଥର। ରଜା ପୁଅ ରୁମାଲଟି ପକେଟରେ ଆଉ ନାହିଁ, ରାଜା ପୁଅ ରୁମାଲଟା ନେଇଯାଇଛନ୍ତି। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା, ମୋତେ କପଟ କରୁଛୁ କାହିଁକି? ତ ସେ ଜେମା ଆସିଛି, ତୁ ମୋତେ ମିଛ କହୁଛୁ ବୋଲି କହୁଛନ୍ତି। ମନ୍ତ୍ରୀ ପୁଅ ରାଜା ପୁଅକୁ କହିଲା। ତ ରଜା ପୁଅର ଅସରା ଅସରା ଲୁହ ବୋଇଗଲା। ରଜା ପୁଅ ପୁରା କାନ୍ଦିଲା ଯେ ବହୁତ ଜୋରେ କାନ୍ଦିଲା, ଆଉ କାନ୍ଦ ତାର ଅଟକୁନି। କହିଲା, ମୁଁ ନିତ୍ୟାନ୍ତ ଅନାଡ଼ି, ଶୋଇ ପଡ଼ିଲି, ରାଜଜେମା କଅଁଳ ପାଦକୁ ପୀଡ଼ା ଦେଇ ଆସିଥିଲା, ଫେରିଗଲା। କହିଲା, ମୁଁ ଏମିତି ଅନାଡ଼ି, ଅଯୋଗ୍ୟ, ଅପଦାର୍ଥ ଯେ ମୁଁ ଶୋଇପଡ଼ିଲି, ରାଜଜେମା ଏତେ କଷ୍ଟରେ ତା କଅଁଳ କୋମଳ ପାଦରେ ଚାଲି ଚାଲି ଆସିଛି, କିନ୍ତୁ ଫେରିଗଲା, ମନକୁ କେଡ଼େ ବାଧିଥିବ ତାର। ୟା କହି ଗାଲରେ ଦି ଚଟକଣି ନିଜେ ନିଜେ ମାରିହେଲା। କିଏ? ରାଜା ପୁଅ। ନିଜକୁ ବହେ ଶୋଧିଲା, ଗାଳି କଲା ନିଜକୁ ନିଜେ, କେଡ଼େ ହୀନି କପାଳିଆ ମୁଁ, ଚନ୍ଦ୍ରମାକୁ ହାତ ପାହାନ୍ତରେ ପାଇ ଛାଡ଼ିଲି। ଏଇଟା ଗୋଟେ କୋଶ୍ଚିନ୍ ପିଲେ, କିଏ କହିଛି ନିଜକୁ ହୀନି କପାଳିଆ ବୋଲି? ନା ନିଜକୁ ହୀନି କପାଳିଆ, ଭାଗ୍ୟହୀନ ବୋଲି କିଏ କହିଛି ନା ରାଜା ପୁଅ କହିଛି। ଆଉ ଚନ୍ଦ୍ରମା ମାନେ ଚନ୍ଦ୍ରକୁ ଯଦି ହାତ ପାଖରେ ପାଇକି ମଧ୍ୟ ସେ ଛାଡ଼ିଲା।
ତ ମନ୍ତ୍ରୀ ପୁଅକୁ ପଚାରିଲା, ଏ ପଥର ଖଣ୍ଡ କାହିଁ ଦେଇଯାଇଛି ସେ? ମନ୍ତ୍ରୀ ପୁଅ ହସି ହସି କହିଲା, ଖେଳିବା ପାଇଁ। ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହଁ। ଏଥିରେ ରଜା ପୁଅର କୋହ ଉଠିଲା। ଯେତେବେଳେ ମନ୍ତ୍ରୀ ପୁଅ କହିଲା, ପଚାରିଦେଲା ଯେ ପଥର କାହିଁ ଦେଇଛି, ରୁମାଲ ତ ଦେଇଛି, ପଥର କାହିଁ ଦେଇଛି? ନାଇଁ, ଖେଳିବାକୁ, ଶଙ୍ଖ ମଲ ପଥର ଛୋଟ ପିଲା ଖେଳନ୍ତି। ତ ରାଜା ପୁଅକୁ କହିଲା ମନ୍ତ୍ରୀ ପୁଅ ଯେ ତମେ ବାଳକ, ତେଣୁ ତମେ ଖେଳିବ, ତମେ ଆଉ ପ୍ରେମିକର ତମର ଏବେ ଯୋଗ୍ୟତା ହେଇନି। ତ ରାଜା ପୁଅ ଏହା ଶୁଣିକି ଆହୁରି ଜୋରେ କାନ୍ଦିଲା। କ୍ରୋଧରେ ଜେମାଙ୍କର ଓଠ, ଏପଟେ କ'ଣ ହେଇଛି ନା ଜେମା ଫେରିକି ଆସିଛନ୍ତି, ତ ରାଜା ପୁଅ ସହିତ ଭେଟ ହେଇନି, ସେ ଶୋଇପଡ଼ିଥିଲା। ତ ଜେମା ବହୁତ ଜୋର ରାଗି ଯାଇଛନ୍ତି, ତାଙ୍କ ଓଠ ଥରୁଛି, ନାକପୁଡ଼ା ଫୁଲି ଉଠୁଛି। ଭାବୁଛନ୍ତି ପରବୁଦ୍ଧି ପଳୟ ବୁଦ୍ଧି, ପର କଥାରେ କାହିଁକି ପଡ଼ିଲି? ଭାବୁଛନ୍ତି ମୁଁ ପର ବୁଦ୍ଧିରେ ପଡ଼ିକି ଗୋଟେ ପ୍ରଳୟ ହେଇଗଲା, ମାନେ ଘଟଣା ହେବା କଥା, ମାନେ ପ୍ରଳୟ ହେଇଯିବ। କାହିଁକି ନା ରାଜା ଝିଅ ଯିବ କାହାକୁ ଭେଟ କରିବାକୁ, ଇଏ ଗୋଟେ ଭୁଲ, ମାନେ ଖରାପ କଥା। ତ ଯିଏ ରାଜା ଝିଅ, ରାଜା ଜାଣିଲେ ବି ଅସୁବିଧା ହେବ। ତ ପର ବୁଦ୍ଧିରେ ପଡ଼ିବା ହିଁ ଗୋଟେ ପ୍ରଳୟ, ଆମର ଗୋଟେ ଅଛି ରୂଢ଼ି, ପର ବୁଦ୍ଧି ପ୍ରଳୟ। ତ ଇଏ ପର ବୁଦ୍ଧିରେ ପଡ଼ିକି ଆଜି ପ୍ରଳୟ ଘଟିଲା। ତ ମୁଁ କାହିଁକି ପଡ଼ିଲି? କିଏ ଯଦି ଦେଖିଥାନ୍ତା ଆଉ ମହତ୍ଵ ରହିନଥାନ୍ତା। ତ କହିବା କଥା ଭୁଲିଯାଏ କି ମଣିଷ? ଯିଏ କହିଛି ସେ କଥା କିଏ ଭୁଲିଯାଏ? ଗୋଟେ କଥା ଦେଇଥିବ, କଥା ଭାଙ୍ଗି ରଖି ନ ରଖିକି କେମିତି ଭାଙ୍ଗିଦେବ, ଏଇଟା ହେଇପାରିବନି। ଯିଏ ପ୍ରେମିକାକୁ ନିରାଶରେ ଫେରାଇ ଦିଏ ସେ କେଉଁ ନାୟକରେ ଲେଖା? ରାଜା ଝିଅ କହୁଛନ୍ତି, ଯିଏ ପ୍ରେମିକାକୁ ନିରାଶରେ ଫେରଉଛି ତାକୁ କେଉଁ ନାୟକ କୁହାଯିବ? ଯେତେ ନେହୁରା ନମସ୍ତେ, ଯେତେ ଆଉ ହବ ମଧ୍ୟ ମୁଁ ଯିବି ନାହିଁ, ନାହିଁ, ନାହିଁ। ରାଜା ପୁରା ରାଗିକି କହିଲେ, ଆଉ ଯଦି ଆସିକି କହେ ମୁଁ ଯିବି ନାହିଁ। ତ ଏତିକି ବେଳେ ମନ୍ତ୍ରୀ ପୁଅ ଆସି ପହଞ୍ଚିଗଲା। ଦେଖ ତ ରାଗ, କହିଲେ ତୁମେ ସବୁ ଠକ, କଥାରେ ଠିକ୍ ନାହିଁ, ନିଆଁ ସଙ୍ଗେ ଗେଲ ଖେଳୁଛ, ତେଲ ବାହାରିଯିବ ଜାଣିଥାଅ। ମାନେ ନିଆଁ, ରାଜା ଝିଅ ନିଆଁ ତାଙ୍କ ସହିତ ତୁଳନା କରିଛନ୍ତି ନିଜକୁ, ତ ନିଆଁ ସହିତ ତୁଳନା କରିଛନ୍ତି କାହିଁକି ନା ରାଜାର ଝିଅ ସିଏ ବାହାରକୁ ଯିବ, ତା ସାଙ୍ଗରେ ଗେଲ ଖେଳୁଛ, ମିଛ କହୁଛ, ଇଏ ସିଏ ଠକିଛନ୍ତି। ତ ସେଥିପାଇଁ ସେ ତାଙ୍କୁ କହୁଛନ୍ତି ଠକିଛନ୍ତି, କାରଣ ରାଜା ପୁଅ ସାଙ୍ଗରେ ଭେଟ ହେଲାନି, ସେ ଶୋଇପଡ଼ିଥିଲା, ତ ସେଇଥିପାଇଁ ଠକ କହୁଛନ୍ତି। ତ ଗେଲ ଖେଳିଲେ ତେଲ ବାହାରିବ। ମନ୍ତ୍ରୀ ପୁଅ କହିଲା, ଯାହା ଘଟିଯାଇଛି ଘଟିଯାଇଛି, ସବୁ ଦୋଷ ରାଜା ପୁଅର, ତା ଦୋଷ ମୋର, ମୋତେ ଯାହା ଗାଳି ଦେବାର କଥା ଦିଅ। ମାନେ ମନ୍ତ୍ରୀ ପୁଅ ଦେଖ କେତେ ଚାଲାକ, ସେ କହୁଛି ଯାହା ଘଟିଛି ଘଟିଛି, ଦୋଷ ସବୁ ରାଜା ପୁଅ କରିଛି, ରାଜା ପୁଅର ଦୋଷ ବି ମୋର, ତେଣୁ ଯାହା ଗାଳି ଦେଉଛ ମୋତେ ଦିଅ, ଏ ଭୁଲ ଆଉ ଥରେ ବି ହେବ ନାହିଁ ବୋଲି କହିଲା। ତୁମକୁ ଦେଖିବା ନିଶାରେ ରାଜା ପୁଅ ଏକବାରକେ ବାଇଆ ବା ପାଗଳ ହୋଇଯାଇଥିଲା। କେତେବେଳେ ସେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏବେ ତାର କୋହ ଦେଖିଲେ ଗଛପତ୍ର ବି ତରଳି ଯିବେ। ଏମିତି କାନ୍ଦୁଛି, କୋହ ପକେଇ କାନ୍ଦୁଛି ଯେ ଗଛପତ୍ର ବି ତା ଦୁଃଖ ଦେଖିଲେ ତରଳି ଯିବେ, ହୃଦୟ ତରଳି ଯିବ ତାର। ତାକୁ ବଞ୍ଚାଅ, ତା ଜୀବନଟି ତୁମ ହାତରେ। ରାଜା ଝିଅ ଏ କଥାରେ ପ୍ରସନ୍ନ ହେଲା। ରାଜା ଝିଅ କହିଲେ, ମୋ ହାତରେ ତା ଜୀବନ, ଜଣେ ମରିଯିବ ମୋ ପାଇଁ। ସେ ପ୍ରସନ୍ନ, ପୁଣି ଆଉଥରେ ଖୁସି ହେଇଗଲା। ନିଶା ସାଇଁ ସାଇଁ ଗର୍ଜୁଛି। ପୁଣି ତା ପରଦିନ କ'ଣ ହେଇଛି, ରାତିରେ ନିଶା ସାଇଁ ସାଇଁ ଶବ୍ଦ ହେଉଛି। ତ କ'ଣ ହେଉଛି, ନିଶା ମାନେ ରାତ୍ରି। ତ ରାଜା ପୁଅ ଆଖିରେ ପଲକ ପଡ଼ୁନାହିଁ, ସେ ମୁହୂର୍ତ୍ତ ଗଣୁଛି, ପୁରା ପ୍ରତ୍ୟେକ ମିନିଟ୍ ଗଣୁଛି କହିଲେ ଚଳେ। ତ ମୁହୂର୍ତ୍ତ ଗଣୁଛି। ଚଲାପଥ ଆଲୁଅ କରି ଜେମା ଆସିକି ପହଞ୍ଚିଗଲେ। ରାଜା ପୁଅର ଆଖିରେ ସେ ରୂପ ଚଳିଗଲା, ଯେଉଁଠି ପଡ଼ିଲା ସେଇଠି। ଏତେ ସୁନ୍ଦର ସେ ଜେମା ଯେ ରାଜା ପୁଅ ତା ମୁହଁକୁ ଚାହିଁଛି ତ ଚାହିଁଛି, ତା ଗୋଡ଼କୁ ଚାହିଁଛି ତ ଚାହିଁଛି, ପାଦକୁ ଚାହିଁଛି ଚାହିଁଛି, ଗାଲକୁ ଚାହିଁଛି ଚାହିଁଛି, ଏମିତି ଯେଉଁଠି ଆଖି ପଡ଼ିଲା ସେଇଠି ଲାଖିଲା, ଯେଉଁଠି ଲାଖିଲା ସେଇଠି ଲାଗି ରହିଲା। ଜେମା ବି ରଜା ପୁଅର ରୂପ ରୁଚିରେ ଭାରି ଖୁସି। ଜେମା ବି ରଜା ପୁଅକୁ ଦେଖିକି ବି ଖୁସି ହେଇଗଲେ। ଦିହିଙ୍କ ମନ ଯେତେବେଳେ ମିଳିଗଲା, ହସିଲେ ଯେଉଁଠି ହସିବା କଥା ନୁହେଁ, କଥାବାର୍ତ୍ତା ହେଲେ ଯେଉଁଠି ଯାହାର ଅର୍ଥ ନାହିଁ। ଆଳାପ, ଆମୋଦ, ହସ, ଖୁସି, ଈର୍ଷା, ଭାଗ୍ୟ ଦେବ, ଏହାକୁ ଈର୍ଷା ଏସବୁ ଭାଗ୍ୟ ଦେବତା ଏହା ସହିପାରିଲା ନାହିଁ। ଯେଉଁ ହସ, ଖୁସି, ଆମୋଦ ଏଗୁଡ଼ା ଯେଉଁ ଭାଗ୍ୟ ଦେବତା ସହିପାରିଲା ନାହିଁ। କ'ଣ ହେଲା, ଗୋଟେ ଅସୁବିଧା ହେଇଗଲା କି ନା? ଏମିତି ପ୍ରତ୍ୟେକ ଦିନ ରାତିରେ ଭେଟ ହୁଅନ୍ତି ସେମାନେ। ତ କଟୁଆଳ ନଗର ପରିକ୍ରମା କରେ, ନଗର ବୁଲିକି ଦେଖେ ସବୁ ଲୋକମାନେ ସୁରକ୍ଷିତ ଅଛନ୍ତି ନାହିଁ। କଟୁଆଳ ପରିକ୍ରମା କରେ। ତା କାନରେ କିଛି ଶବ୍ଦ ପଡ଼ିଲା। ସେ କାନେଇଲା ଯେ ଏ ତ ରାଜଜେମାର ଶବ୍ଦ ଶୁଣାଯାଉଛି ରାତିରେ, ଏତେ ରାତିରେ ଏମିତି କିଏ ହେଉଛି? ଏ ରାଜଜେମାର କଣ୍ଠସ୍ୱର, ସତେ ତ ଜେମା। ଜଗୁଆଳିକୁ ସାଙ୍ଗେ ସାଙ୍ଗେ ହୁକୁମ ଦେଲା। କଟୁଆଳି ସାଙ୍ଗେ ଜଗୁଆଳି ଯାଇଥିବ, ତ ଜଗୁଆଳିକୁ ହୁକୁମ ଦେଲା, ଏ ଦୁହିଁଙ୍କୁ ବନ୍ଦୀ କର।
ରାଜା ପୁଅ ରାଜା ଝିଅକୁ କଏଦୀଖାନାରେ ରଖାଗଲା। ତ ମନ୍ତ୍ରୀ ପୁଅ ଏ ଉଦନ୍ତ ପାଇଗଲା, ଏ ଖବର, ଉଦନ୍ତ ମାନେ ଖବର ପାଇ ମହାଭାବନାରେ ମହାଚିନ୍ତାରେ ପଡ଼ିଗଲା। କଥା ଫୁଟିଆରା ହେଲେ ଆଉ କ'ଣ ମୁଣ୍ଡ ରହିବ? ଯଦି ସମସ୍ତେ ଜାଣିଯିବେ, ଫୁଟିଆରା ହେଇଯିବ, ଚାରିଆଡ଼େ କଥା ପ୍ରଚାର ହେଇଯିବ, ତ ତାହେଲେ କ'ଣ ହେବ ନା ପ୍ରସାର ହେଇଗଲେ ଆଉ ମୁଣ୍ଡ ରହିବନି, ମୁଣ୍ଡ କାଟ କରିଦେବେ ରାଜା। ଯୋଉ ସିଲା ଉପାୟରେ ୟାକୁ ଉଦ୍ଧାର କରିବାକୁ ପଡ଼ିବ। ଯେଣୁ ତେଣୁ ଯେପରି ଉପାୟରେ ମଧ୍ୟ ରାଜା ପୁଅକୁ ଆଉ ଝିଅକୁ ଉଦ୍ଧାର କରିବାକୁ ପଡ଼ିବ। ବୁଦ୍ଧି ହେଉଛି ବଳ। ଏଠି ତ ବଳ କାମ କରିବନି, କାରଣ ସେମାନେ ରାଜାଙ୍କର ସୈନ୍ୟବାହିନୀ ବହୁତ ଅଛନ୍ତି, ଇଏ ତ ଜଣେ କ'ଣ କରିବ? ତେଣୁ ବୁଦ୍ଧି ଖର୍ଚ୍ଚ କରିବ। ବୁଦ୍ଧି ଏଠି ବଳ ରୂପେ କାମ କରିବ। ଭାବି ଭାବି ଶେଷକୁ ଗୋଟେ କୌଶଳ କଲା। ପୁରୁଷ ବେଶ ଓହ୍ଲେଇ ଗୋଟେ ବୁଢ଼ୀ ବେଶ ଧଇଲା। ତାର ତ ପୂର୍ବରୁ ସେ ଝିଅ ବେଶ ବା ନାରୀ ବେଶ ଧାରଣ କରୁଥିଲା। ଅଣ୍ଟା ନଇଁ ପଡ଼ିଛି ଆଉ ଗୋଟିଏ ପିଠା ଟୋକେଇ କାଖେଇକି ହାତରେ ଖଣ୍ଡିଏ ବାଡ଼ି ଯାଇ କଏଦୀଖାନା ଫାଟକରେ ପହଞ୍ଚିଲା। ସେ କ'ଣ କଲା? କେମିତିଆ ରୂପ ଧାରିଲା ଦେଖ। ବୁଢ଼ୀ ବେଶ, ଯାହାର ଅଣ୍ଟା ଭାଙ୍ଗି ଯାଇଛି, ନଇଁ ନଇଁକି ଚାଲୁଛି, ପିଠା କାଖେଇଛି ଟୋକେଇ, ତାପରେ ହାତରେ ଟୋକେଇ କାଖେଇଛି, ହାତରେ ଖଣ୍ଡିଏ ବାଡ଼ି ବି ଧରିଛି, ଯାଇ କଏଦୀଖାନା ଫାଟକରେ ପହଞ୍ଚିଲା। ଯେଉଁଠି ରାଜା ଝିଅ ଆଉ ରାଜା ପୁଅ ବନ୍ଦୀ ହେଇଛନ୍ତି, ସେଇ ଫାଟକ ପାଖରେ ପହଞ୍ଚିଲା। ବା ଫାଟକ ମାନେ ଗେଟ୍। ଜଗୁଆଳିକି ଦେଖିକି କହିଲା, ଆରେ ପୁଅ, ପଛକୁ କିଛି ଦିଶୁନାହିଁ, ହୁଡ଼ାକୁ ବାଟ ଖୋଜିଲି। ପଛକୁ ମାନେ ଆଗକୁ ଚାହିଁଲେ ପଛ କିଛି ଦିଶୁନି, ପଛରେ କ'ଣ ଅଛି ନା ନାହିଁ। ହୁଡ଼ାକୁ ବାଟ ଖୋଜିଲି ମାନେ ମରିବାକୁ ସମୟ ବି ଆସିଗଲାଣି। ଭାବିଲି ଧନ ଦରବ ଆଉ କ'ଣ ମଶାଣିକି ନେବି। ଭାବିଲି ଏ ତାକୁ ବିକ୍ରି କରି ଟଙ୍କା ପଇସା କେତେ ଆଉ ମଶାଣିକି ନେବି, ମରିବା ସମୟ ତ ଆସିଲାଣି। କାହା ଉପକାରରେ ଲାଗୁ, ଉପକାର ମାନେ ଉପକାରରେ ଲାଗୁ। ଏ କଏଦୀ ଘର ଦୁଆର ଛାଡ଼ି କେଡ଼େ ହୀନିମାନରେ ଅଛନ୍ତି, କିଏ ତାଙ୍କୁ ଭଲ ମନ୍ଦ ରାନ୍ଧି ଦେଉଛି? ପିଠା ଦୁଇଟା ଦେଇ ହେଲେ ଦେଇ ଆସେ, କଲ୍ୟାଣ କରିବେ, ଧର୍ମ ହେବ। ତ ରାଜା ଯେଉଁ ମନ୍ତ୍ରୀ ପୁଅ କିପରି ଦେଖ କହୁଛି, ମାନେ ମୋ ଚାଲାକ କରିକି ଯେ କଏଦୀମାନଙ୍କୁ ଦେଇଦେଲେ ଇଏ ତ ଘର ଦ୍ୱାର ଛାଡ଼ିକି ଆସିଛନ୍ତି, କିଛି ଖାଇବାକୁ ଠିକ୍ ସେ ଦିଆଯାଉନଥିବ, କଏଦୀଖାନାରେ ଆଉ କ'ଣ ଭଲ ମନ୍ଦ ଖାଇବାକୁ ଦିଆହେଉଥିବ କି? ତ ପିଠା ଦୁଇଟା ଦେଇଦେଲେ ଏମାନେ କ'ଣ କରିବେ? କଲ୍ୟାଣ କରିବେ ଆଉ ମୋର ଧର୍ମ ହେବ। ତ ଏଇ କଥା କହିଲା। ଜଗୁଆଳି ମାନେ ଚିନ୍ତା କଲେ, ହଁ ପିଠା ଦେବ, ଆମର କ'ଣ ସେଥିରେ ଅଛି, ପିଠା ସେ ତାର ଦେବ, ପିଠା ଦେବ, ଆମର କ'ଣ ହେଉଛି, ଛାଡ଼ିଦେଲେ। ବୁଢ଼ୀ ଭିତରକୁ ଗଲା। ଜେମା ବୁଢ଼ୀ ବେଶ ଧରି ବାହାରକୁ ଚାଲି ଆସିଲା। କେହି ଚିହ୍ନି ପାରିଲେ ନାହିଁ। ଏ ମଧ୍ୟରେ କଟୁଆଳ ଯାଇ ରାଜାକୁ ଜଣାଇଛି। ଆରି ଭିତରେ ଏଇ ଯେଉଁ ଘଟଣା, ଏପଟେ ଏ ଘଟଣା ଘଟିଛି, ସେପଟେ କଟୁଆଳ ଯାଇ ରାଜାଙ୍କୁ ଜଣାଇଛି, ମହାରାଜ ଏମିତି ଏମିତି କଥା। ମହାରାଜ ସବୁ ଘଟଣା କହିଥିଲା, ଯେମିତି ରାଜଜେମା ଆଉ ଗୋଟେ କାହା ସାଙ୍ଗରେ କଥା ହେଉଛନ୍ତି, ମୁଁ ଦେଖିଲି, ତାଙ୍କୁ ଧରିଲି, ଏଇସବୁ କଥା। ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ। ସେ କହୁଛି ସ୍ୱଚକ୍ଷୁରେ ନ ଦେଖିଲେ ରାଜା କେବେ ତାଙ୍କ ଝିଅ ଏମିତି ଖରାପ ହେଇଛି ବୋଲି କିଏ ବୁଝି ବିଶ୍ୱାସ କରିବେ? କରିବେନି। ଜେମା ତାଙ୍କର ଦେବୀ ପ୍ରତିମା, ସେ ଅବାଟକୁ ଯିବେ ଏକଥା ରାଜାଙ୍କୁ ପ୍ରତ୍ୟୟ ହେଲା ନାହିଁ। ପ୍ରତ୍ୟୟ ମାନେ ଟିକେ ବି ବିଶ୍ୱାସ ହେଲା ନାହିଁ। ତଥାପି ସେ ଗଲେ, କଟୁଆଳ ସହିତ କଏଦୀ ଘରେ ପହଞ୍ଚିଲେ। କଟୁଆଳ ଜେମାକୁ ଚିହ୍ନଟ କଲା। ରଜା ଓଢ଼ଣା ଖୋଲି ଦେଖିଲେ ତ ସେ ଆଉ କିଏ ଆଉ ଜଣେ, ଜେମା ନୁହନ୍ତି। ରଜାଙ୍କର ଗୋଜା ଚିଟ୍ ଚଟ୍ କିନା ଆଖିକି ନିଆଁ ଚହଟିଗଲା। ରଜା ରାଗିକିରି ଦେଖିଲେ ଯେ ଆସି କଏଦୀଖାନାରେ ଆଉ ଜଣେ କିଏ ଅଛି। ତ ରାଗିକିରି ଏତେ ଜୋରେ ରାଗି ତାଙ୍କ ଆଖିରେ ନିଆଁ ଜଳିଲା ଭଳି ସେ କ'ଣ କଲେ? ସାଙ୍ଗେ ସାଙ୍ଗେ ତରବାରୀ ବାହାର କଲେ ଆଉ କଟୁଆଳ ମୁଣ୍ଡକୁ ବେକକୁ ଚୋଟେଇ ଦେଲେ ଆଉ ତା ମୁଣ୍ଡ ରକ୍ତ ସରସର ହେଇ ଭୂଇଁରେ ଲୋଟିଲା। ରଜା ଆଉ ରଜା ପୁଅ ଆଉ ମନ୍ତ୍ରୀ ପୁଅକୁ କ'ଣ କଲେ? ବେଡ଼ି କଡ଼ି ଖୋଲିଦେଲେ ଆଉ ସିଏ ତାଙ୍କୁ ଛାଡ଼ିଦେଲେ। ଗୋଟିଏ ପଡ଼ୋଶୀ ରାଜ୍ୟର ରାଜା ପୁଅ ସଙ୍ଗେ ରଜା ଝିଅର ପାଟମୁଦି ହୋଇଥିଲା। କ'ଣ ହେଇଛି? ରାଜା ଝିଅର ପାଟମୁଦି ହେଇଛି, ତାଙ୍କ ଏନଗେଜମେଣ୍ଟ ବା କ'ଣ ନିର୍ବନ୍ଧ ହେଇଥିଲା ଆଉ ଗୋଟେ ପଡ଼ୋଶୀ ରାଜ୍ୟର ରାଜା ପୁଅ ସହିତ। ତାର ମଙ୍ଗଳ କୃତ୍ୟ ଆଜି, ତାର ମଙ୍ଗଳ କୃତ୍ୟ ମାନେ ମଙ୍ଗଳ ପାଗ ଯେଉଁ କୁହନ୍ତି, ଆମ ପୂର୍ବଦିନ, ବିବାହ ପୂର୍ବଦିନ ମଙ୍ଗଳ କୃତ୍ୟ। ମନ୍ତ୍ରୀ ପୁଅର ମନ କ'ଣ ହୋଇଗଲା? ଏତେ କଷ୍ଟ କରିଛି, ଏତେ ଏଇ ଫଳ ଶେଷରେ ରାଜା ଝିଅ ବାହା ହେଇଯିବ, ତ ସମୟ ଯେ ଆଉ ନାହିଁ, କ'ଣ କରିବ ଚିନ୍ତା କଲା। ଉପାୟ କର ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ଆମର ଗୋଟେ ଅଛି କଥାରେ ଯେ ତୁମେ ଯାହା ବି ଉପାୟ କର, ତୁମେ ଚିନ୍ତା କର, କର୍ମ କରିଚାଲ, ଫଳ ନିଶ୍ଚିତ ମିଳିବ। ତ ମନ୍ତ୍ରୀ ପୁଅ ଉପାୟ ପାଞ୍ଚିଲା। ଏଣେ ରାଜଧାନୀରେ ମଣି ମାଣିକ୍ୟ ଖଞ୍ଜା ସୁନାର ତୋରଣ ବନ୍ଧା ହେଲା, ବିଭିନ୍ନ ପ୍ରକାର ସାଜସଜ୍ଜା ହେଲା, କ'ଣ ବିଭିନ୍ନ ପ୍ରକାର ପୂର୍ଣ୍ଣ କୁମ୍ଭ ବସିଲା, କଦଳୀ ଗଛ ପୋତା ହେଲା, ରଙ୍ଗୀନ କାଗଜ ଲାଗିଲା, ସବୁ ଲାଗା ହେଲା ଦ୍ୱାର ଦ୍ୱାରେ କଦଳୀ ଗଛ, ପୂର୍ଣ୍ଣ କୁମ୍ଭ, ତ କଳସ ବସିଲା, ବାଇଦ ବରକାଠ ବାଜିଲା, ବିଭିନ୍ନ ତା ବାଦ୍ୟଯନ୍ତ୍ର ବାଜିଲା, ବର ଆସିଲା, ବେହେଘର ମଧ୍ୟ ହେଲା, ବେହେଘର ବିବାହ ବି ହେଲା। ବରକନ୍ୟା ବିଦା ହେଲେ।
ବିଦା ହୋଇଗଲେ। ବିବାହ ହେଲା, ବିଦା ହେଲେ। ଜେମା ଆଖିରେ ଲୁହ, ସତେ ପ୍ରଭୁ ମୋ ମନ କଥା ବୁଝିବେ। ଜେମା ଗୋଟେ ମନ ବି ଦେଇଦେଇଛି ସେ ରାଜା ପୁଅକୁ, ତ କେମିତି କ'ଣ ହବ? ସଞ୍ଜ ହେଲା, ପାହାଡ଼ିଆ ଜାଗା, ଦେଖୁ ଦେଖୁ ଅନ୍ଧାର ଘେନେଇ ଆସିଲା। ତାପରେ ଝିଅ ବିଦା ହେଲା, ତ ଯାଉଛନ୍ତି ଝିଅକୁ ନେଇକି ବର ବରକନ୍ୟା ଯାଉଛନ୍ତି। ତ କ'ଣ ହେଇଛି ନା ଗୋଟେ ପାହାଡ଼ିଆ ଜାଗା ଏମିତି ଦେଇକି ଯାଉଛନ୍ତି ସେ ରାଜା ରାଜ୍ୟକୁ ଯିବାକୁ, ତ ବାଟରେ ଅନ୍ଧାର ହେଇଗଲା। ବରଯାତ୍ରୀ କହିଲେ, ଏଇଠି ଡେରା ପକାଅ, ଆଜି ରାତିକ ରହଣି। ତ ବରଯାତ୍ରୀ କହିଲେ, ଆହୁରି ସେ ରାଜ୍ୟକୁ ଯିବା ପାଇଁ, ମାନେ ରାଜା ପୁଅର ଆର ଯେଉଁ ରାଜା ପୁଅର ରାଜ୍ୟକୁ ଯିବା ପାଇଁ ଆହୁରି ବାଟ ଅଛି, ତେଣୁ ଏଇଠି ଆଜି ରହିଯିବା, ଡେରା ପକେଇ ତମ୍ବୁ ଟାଣି ତା ପରଦିନ ଯିବା। ସୁନା ଛାଉଣି ଛାଣି ହାତୀ ଦାନ୍ତର ପାଲିଙ୍କି ରହିଲା। ହାତୀ ଦାନ୍ତର ପାଲିଙ୍କିରେ ଏ ମଧ୍ୟରେ ରଜା ମନ୍ତ୍ରୀ ପୁଅ ରାଜଜେମା ବେଶ ଧରି ପାଲିଙ୍କିରେ ବସି ପଡ଼ିଲା। ତ ହାତୀ ଦାନ୍ତର ପାଲିଙ୍କି ରହିଲା, ସେଥିରେ ରାଜଜେମା ବସିଥିଲା। ଜେମା ଧୀରେ ଧୀରେ ବଣକୁ ଖସିଗଲା। ଯଥାସ୍ଥାନରେ ପ୍ରେମିକ ରାଜପୁତ୍ରକୁ ଭେଟିଲେ। କ'ଣ ହେଇଛି ନା ଜେମା ଯେଉଁ ପାଲିଙ୍କିରେ ବସିଥିଲା ସେ ପାଲିଙ୍କି ରହିଲା। ତ ତା ଦେହରୁ ସେତିକି ବେଳେ ରହିଲା ଭିତରେ ମନ୍ତ୍ରୀ ପୁଅ ରାଜଜେମା ବେଶ ହେଇକି ଯାଇକି ସେ ପାଲିଙ୍କିରେ ବସିଯାଇଛି। ଏଇ ସମୟରେ ରାଜା ଝିଅକୁ ଖସେଇ ଦେଇଛି, ସେ ଜଙ୍ଗଲ ଭିତରେ ପଶିଯାଇଛି। ଯାଇ ରାଜପୁଅକୁ ଯେଉଁ ଜାଗାରେ ଭେଟ କରିବା କଥା ସେଇ ଯାଇକି ଭେଟ କରିଛି। ଜେମାକୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ। ତ ସମସ୍ତେ ରହିଲେ ରାତିରେ, ରାତିକ କଟେଇବା ପାଇଁ ସେଇଠି ସେଇ ପାହାଡ଼ିଆ ଅଞ୍ଚଳରେ। ତ ରାଜାଙ୍କ ଭଉଣୀ ଭାବିଲା ଯେ ଜେମାକୁ କାଳେ ଡର ଲାଗୁଥିବ ରାଜଜେମାକୁ, ତ ତାଙ୍କ ପାଖରେ ଯାଇକି ପାଲିଙ୍କିରେ ବସିଲେ। ତ ମନ୍ତ୍ରୀ ପୁଅ ତ ସେଇଠି ଥିଲା, ରାଜା ଝିଅ ତ ଖସି ପଳେଇ ଯାଇଛି। ତ ମନ୍ତ୍ରୀ ପୁଅ ତା ରୂପ ଦେଖି ଚମକି ପଡ଼ିଲା। ଯେ ରାଜାଙ୍କ ଭଉଣୀର ରୂପକୁ ଦେଖି ମନ୍ତ୍ରୀ ପୁଅ ଚମକି ପଡ଼ିଲା। ପାଲେଙ୍କି ସତେ କି ହୋଲଳ ହୋଇଗଲା, ପୁରା ହାଲୋଳ କହିଲେ ହାଲୋର ହେଇଗଲା, ଯେମିତି ଆଲୋକିତ ହେଇଗଲା। ମନ୍ତ୍ରୀ ପୁଅ ତା ସଙ୍ଗେ ଆଳପ ଜମେଇଲା। କଥାରେ ତା ହୃଦୟକୁ କିଣି, ମନ୍ତ୍ରୀ ପୁଅ ତ ବହୁତ ଚାଲାକ, କଥାରେ କଥାରେ ପୁରା ରାଜଜେମା ରାଜାଙ୍କ ଭଉଣୀର ମନକୁ କିଣିନେଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହେଇଗଲେ। ସେଇଠି କଥାବାର୍ତ୍ତା ହେଇଗଲେ, ସେଇଠି ତାଙ୍କର ରାଜି ରୁଜା ହେଇଗଲେ। ସ୍ଥିର କଲେ ବେହେ ହେବେ, ମାନେ ସ୍ଥିର କଲେ ବାହା ହେବେ। କିନ୍ତୁ ଏଠୁ ଖସି ନ ପଳେଇଲେ ରକ୍ଷା ନାହିଁ। ଅନ୍ଧାରର ଦେଖି ଦୁହେଁ ବଣ ଭିତରକୁ ଚାଲିଗଲେ। ମନ୍ତ୍ରୀ ପୁଅର ଘୋଡ଼ା ବାଟରେ ତକେଇ ରହିଥିଲା। ମନ୍ତ୍ରୀ ପୁଅ ଘୋଡ଼ା ବାଟରେ ବାନ୍ଧି ଆସିଥିଲା, ତ ସେଇଠି ରହିଥିଲା ଅପେକ୍ଷା କରିକି। ତ ରଜା ପୁଅ ମନ୍ତ୍ରୀ ପୁଅ ଦୁହେଁ ଦୁହିଁଙ୍କ କନ୍ୟାକୁ ଘେନି ବିଜୁଳି ବେଗରେ ଗତି କଲେ, ଛୁଟିଲେ। ଯେତେବେଳେ ଦୁହେଁ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଆଙ୍କ ଆନନ୍ଦ କହିଲେ ନ ସରେ। ପୁଅ ମନ୍ତ୍ରୀ ପୁଅ ରାଜା ପୁଅ କୁଆଡ଼େ ଯାଇଥିଲେ, ବାପା ମା ଇଆଡ଼େ ଚିନ୍ତାରେ ଥିଲେ ନା। ଯେତେବେଳେ ଦେଖିଲେ ପୁଅମାନେ ତ ଆସିଛନ୍ତି, ମନ୍ତ୍ରୀ ଦେଖିଲା ତା ପୁଅ ଆସିଛି, ରାଜା ଦେଖିଲେ ତା ପୁଅ ଆସିଛନ୍ତି, ତ ତା ସାଙ୍ଗରେ ସୁନ୍ଦର ସୁନା ନାକି ବୋହୂ ନେଇକି ଆସିଛନ୍ତି। ଖାଲି ପୁଅ ଫେରିନାହାନ୍ତି, ସାଙ୍ଗରେ ବୋହୂ ଘେନି ଆସିଛନ୍ତି। ନାହିଁ ନଥିବା ରୂପ ଯାହା ସ୍ୱପ୍ନରେ ବି ଭାବିନଥିଲେ, ସ୍ୱଚକ୍ଷୁରେ ଦେଖିଲେ। ବେଦୀ ଗଢ଼ା ହେଲା, ସେଥିପାଇଁ ଆଉ ସେ କିଛି ନ ପଚାରି ବେଦୀ ଗଢ଼ିଲେ। ବାଣ ନିଶାଣ ଖଞ୍ଜା ହେଲା, ବାଣ ଫୁଟିଲା, ରାଇଜ ଯାକ ମଉଛା ହେଲା, ମଉଛା ଲାଗିଗଲା। ସମସ୍ତଙ୍କୁ କ'ଣ କରାଗଲା? ଭୋଜିକୁ ଡକା ହେଲା। ବଡ଼ ସମାରୋହରେ ଜାକଜମକରେ ବିଭାଘର ହେଲା। ତ ଗପ ଶେଷ ହେଲା, ଶିକାରା ଲାଗିଲା ଗଣପତି ଘାଟରେ। ଏତିକି ଗପ ହେଲା, ବିବାହ ହେଇଗଲା ରାଜା ପୁଅ ମନ୍ତ୍ରୀ ପୁଅ, ମନ୍ତ୍ରୀ ପୁଅ ବାହା ହେଲା ରାଜାଙ୍କ ଭଉଣୀକୁ, ଆଉ ରାଜା ପୁଅ ବାଲା ରାଜାଙ୍କ ଝିଅକୁ, ତ ରାଜଜେମାକୁ। ତ ବିବାହ ସରିଗଲା। ଗପ ଏଇଠି ଶେଷ କଲା କିଏ? ହାଞ୍ଜି ଗପ ଶେଷ କଲା। ଆଉ ଶେଷରେ ତାଙ୍କ ନୌକାଟା, ନୌକାରେ ଫେରୁଥିଲେ ନା, ମୋ ନୌକାଟା ବା ଶିକାରାଟା ଆସି ଲାଗିଲା କେଉଁଠି ନା ଗଣପତି ଘାଟରେ ଲାଗିଲା। ଶିକାରା କେଉଁଠି ଆସିକି ଲାଗିଲା, ଏଇ ପ୍ରଶ୍ନଟା ପଡ଼େ। ଗଣପତି ଘାଟରେ ଲାଗିଲା। ହାଞ୍ଜି ବିଦା କି ନାଇଁ ବିଦାୟ ନେଲା। ତା ମନରେ ଟିକିଏ ପୁରୁଣା ସ୍ୱପ୍ନ ଆମ ମନରେ ରଖିଦେଇ କ'ଣ ହେଲା? ହାଞ୍ଜି ଏତେ ସବୁ କଥା କହିଲା, ତ ତାର ମନର ଯେଉଁ ପୁରୁଣା ସ୍ୱପ୍ନ ତାର ବି ମନେ ପଡ଼ିଛି, ଆଉ ଲେଖକଙ୍କ ମନରେ ମଧ୍ୟ ଇଏ ଗୋଟେ ଚିହ୍ନ ରଖିଦେଇକି ଗଲା ଯେ ସେଇ ପୁରୁଣା କଥା ତାଙ୍କ ମନରେ ରଖିଲା। ଏଇଠାରେ ଆମର ପିଲେ ବିଷୟଟି ଶେଷ ହେଇଛି। ଭିଡ଼ିଓଟିକୁ ତମମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ତମମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।